ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଶ୍ରମ ପାଟଣାସ୍ଥିତ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ ଗୋଷ୍ଠୀ ନିଯୁକ୍ତି ଓ ସେବା ସଚେତନତା ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଅମୃତ ସନ୍ଧାନ ଫାଉଣ୍ଡେସନର ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ କୋଅର୍ଡିନେଟର ଅଧ୍ୟାପକ ଶ୍ରୀ ନିବାସ ଦାସ ପରିଚାଳନା କରିଥିଲେ। ଏହି ଅବସରରେ ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ସହ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ଉତ୍କଳ ଭଏସ।
ମୋ ନାଁ, ମୁଁ ଅମୃତ ସନ୍ଧାନ ଫାଉଣ୍ଡେସନର ଡିରେକ୍ଟର ସଞ୍ଜୟ ସାର୍। ଓରିଏଣ୍ଟେସନ୍ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ାର ତାଙ୍କର ସ୍କିଲ୍ କ'ଣ ରହିଲା, ସେ ପାଠ ପଢ଼ିବା ସହିତ ତାର ସ୍କିଲ୍ କ'ଣ ରହିଲା, ଆମେ ତାକୁ ଦୁଇଟି ମାଧ୍ୟମରେ, community engagement and survey and internship program, both are necessary. Internship ଅର୍ଥ ହେଲା ଆମେ ଯାହା ପଢ଼ିଲେ ତାର practical base. Community engagement and ସର୍ଭେର ଅର୍ଥ ହେଲା ଆମେ ଯେଉଁ ପାଠ ପଢ଼ୁଛନ୍ତି, ଆମ ପାଠଟା ଆମ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ କେତେ ସହାୟକ ହେବ, ଆମେ ଲୋକମାନଙ୍କୁ ସଚେତନ କରିବା। ଏନଗେଜମେଣ୍ଟ ଅର୍ଥ ହେଲା ଆମେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ପାଖକୁ ଯାଇକି ତାଙ୍କର ସମସ୍ୟା ଉପରେ ବୁଝିବା, ସେ ସମସ୍ୟାର ସମାଧାନର ବାଟ ଖୋଜିବା। ସେ ସମାଧାନର ବାଟ ଖୋଜିଲା ପରେ ଯେତିକି ପ୍ରୟାସ କରିବା, ତାର ରିପୋର୍ଟ ପ୍ରସ୍ତୁତ କରିବା ଯେ ଆମର ଏଇ ଛୋଟିଆ ପ୍ରୟାସ, ଏ ଛୋଟିଆ ରିପୋର୍ଟଟି ଗୋଟେ କମ୍ୟୁନିଟି ଏନଗେଜମେଣ୍ଟ ଆଣ୍ଡ ସର୍ଭେ, ଆମେ ଯେଉଁ କମ୍ୟୁନିଟିକି ଯାଇକି ସେଠି ସର୍ଭେ ପ୍ରସ୍ତୁତ କଲେ, ଲୋକମାନଙ୍କର ସମସ୍ୟାକୁ ବୁଝିଲେ ପ୍ରତ୍ୟକ୍ଷ ଭାବରେ ଏବଂ ତାର ଆସିକି ସମାଧାନ ପାଇଁ ଗୋଟେ ରିପୋର୍ଟ ତିଆରି କଲେ, ଏ ରିପୋର୍ଟଟି ନିଶ୍ଚିତ ଭାବରେ ଆମର ଏଇ କଲେଜ ପିଲାମାନଙ୍କର ଏ ପ୍ରଶାସନିକ କ୍ଷେତ୍ରରେ ହେଉ ଆଉ ଏବଂ ସରକାରଙ୍କର ପଲିସି ମେକିଂରେ ହେଉ, ନିଶ୍ଚିତ ଯେ କାମରେ ଲାଗିବ। ଆମର ଏ ଛୋଟିଆ ପ୍ରୟାସ, ତମରି ପିଲା ଭିତରୁ କାହାର ରିପୋର୍ଟ ଭଲ ଭାବରେ ଯାଇକି ହୁଏତ ଦିନେ ତମେ ମଷ୍ଟ ବି ରିୱାର୍ଡେଡ୍। ଏତିକି ହେଉଛି ଆମର ପ୍ରୟାସ।
ମୁଁ ଡକ୍ଟର ପ୍ରଦୀପ କୁମାର ଦାସ, ପ୍ରିନ୍ସିପାଲ, ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ, ଆଶ୍ରମପାଟଣା, ଜଗତସିଂହପୁର। ଆଜି ଆମ କଲେଜରେ ଆମର ଇଣ୍ଟର୍ନସିପ୍ ପ୍ରୋଗ୍ରାମର ଓରିଏଣ୍ଟେସନ୍ କ୍ୟାମ୍ପ ଚାଲୁଅଛି। ଆମର ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁକି ଆମେ ଭୁବନେଶ୍ୱର ସ୍ଥିତ ଆମର ଅମୃତ ସନ୍ଧାନ ଫାଉଣ୍ଡେସନ ସହିତ ଆମେ କୋଲାବୋରେସନ୍ ଆମେ ପ୍ରୋଗ୍ରାମ କରୁଛୁ। ଆମର ଇଣ୍ଟର୍ନସିପ୍ ଆମେ ଆମର ଇ ପ୍ୟାନ୍ ଆଣ୍ଡ ଇ ଶ୍ରମ ଉପରେ ପିଲାମାନଙ୍କୁ ଶିକ୍ଷା ଦେବୁ, କମ୍ୟୁନିଟି ସର୍ଭିସ ଲୋକମାନଙ୍କୁ ଦେବୁ। ଆମେ 7 ଖଣ୍ଡି ମୌଜା ଆମେ ନେଇଛୁ। ଏ 7 ଖଣ୍ଡି ଗାଁରେ ପିଲାମାନେ ଯାଇ କମ୍ୟୁନିଟି ସର୍ଭିସ ଦେବେ, ଲୋକମାନଙ୍କୁ ସଚେତନ କରାଇବେ, ଲୋକମାନେ କିପରି ସଚେତନ ହେବେ, ଯାହା ଯାହା ବର୍ତ୍ତମାନ ଆମ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଯାହା ସମସ୍ୟା ଆସୁଛି, ତାର କିପରି ସେମାନେ ଆଶୁ ସମାଧାନ କରିପାରିବେ, ସେ ସମ୍ପର୍କରେ ଲୋକମାନଙ୍କୁ ଆମ ପିଲାମାନେ ଶିକ୍ଷା ଦେବେ। ଏଇ ଅମୃତ ସନ୍ଧାନ ଫାଉଣ୍ଡେସନ ତରଫରୁ ଶିକ୍ଷା ଲାଭ କରି ସେ ଶିକ୍ଷା ପ୍ରଦାନ କରିବେ। ଆମର ମୁଖ୍ୟତଃ ଏଇଟା NEP 2020 ଅଣ୍ଡରରେ ଆମେ +3 4 ସେମିଷ୍ଟାର ଷ୍ଟୁଡେଣ୍ଟସ୍ ମାନେ ଏଥିରେ ରହିବେ ଆକର୍ଡିଂ ଟୁ ଗାଇଡ଼ଲାଇନ୍। ତେଣୁ ସମସ୍ତ ପାଖାପାଖି ଆମର 300 ପିଲା, 296 ଜଣ ପିଲା ବର୍ତ୍ତମାନ +3 4 ସେମିଷ୍ଟାରରେ ସେମାନେ ବିଭିନ୍ନ 7 ଖଣ୍ଡ ଗାଁକୁ ଯାଇ ବୁଲିକିରି ସବୁ କମ୍ୟୁନିଟି ସର୍ଭିସ ଲୋକମାନଙ୍କୁ ଦେବେ।
ଶ୍ରୀନିବାସ ଦାସ ଏବଂ ଆମର ପ୍ରିନ୍ସିପାଲ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଭୁବନେଶ୍ୱର ସ୍ଥିତ ଅମୃତ ସନ୍ଧାନ ଫାଉଣ୍ଡେସନ ସହିତ କୋଲାବୋରେସନ ଆମର ଏହି କାର୍ଯ୍ୟକ୍ରମର ଓରିଏଣ୍ଟେସନ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି ଏବଂ ଏହି ପ୍ରୋଗ୍ରାମରେ ଆମର ଫୋର୍ଥ ସେମିଷ୍ଟରର ପାଖାପାଖି 295 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ଏହା 35 ଦିନିଆ କାର୍ଯ୍ୟକ୍ରମ ଏବଂ ଏହି 35 ଦିନ ଭିତରେ ଆମର 120 ଆୱାର୍ସର କାର୍ଯ୍ୟକ୍ରମ ରହିଛି। 60 ଆୱାର୍ସ ରହୁଛି ଥିଓରି କାର୍ଯ୍ୟକ୍ରମ ଏବଂ 60 ଆୱାର୍ସ ରହୁଛି ପ୍ରାକ୍ଟିକାଲ, ଯେଉଁଟାକି ଆମେ କମ୍ୟୁନିଟିକୁ ଯିବୁ ବା ଭିଲେଜ, 7 ଖଣ୍ଡି ଭିଲେଜ ଯେଉଁ ଆମର ଚୟନ କରାଯାଇଛି, ସେଇ ଭିଲେଜକୁ ଯିବୁ ଏବଂ ସେଠାରେ ଆମେ ସର୍ଭେ କିଛି କରିବୁ ଏବଂ ଏଥିରେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ପିଲାମାନେ ଲାଭବାନ ପାଇବେ। ଯେଉଁ NEP 2020ର ଆମର ଏଠି ନିକଟସ୍ଥ ନୂଆପାଟଣା, ଆଶ୍ରମପାଟଣା, କାଜିପାଟଣା, କାଠୁଆପାଟଣା ଏବଂ ପୁରୁଣାଗଡ଼, ନୂଆଗଡ଼ ଏବଂ ଖଇରଙ୍ଗ, ଏଇଭଳି 7 ଖଣ୍ଡି ଗାଁକୁ ଆମେ ଚୟନ କରୁଛୁ ଏବଂ ସେଠିକି ପିଲାମାନେ ଯିବେ, କମ୍ୟୁନିଟି ଏନଗେଜମେଣ୍ଟ ଏବଂ ସର୍ଭେ।